ଅନୈତିକ କମିଟି ବୈଠକକୁ ସଭ୍ୟମାନେ ନ ଯିବାକୁ ବାରଣ କରାଗଲା। ନିଖିଳ ଉତ୍କଳ ବିଶ୍ୱକର୍ମା ସମିତି ନାମରେ ଚଞ୍ଚକତା କରି ଅନ୍ୟ ଏକ ସଂଘ ବୈଠକ କରିବାକୁ ଯାଉଛି। ଏହି ବୈଠକକୁ ମୂଳ ସଂଘର ସଭ୍ୟମାନେ ନ ଯିବା ପାଇଁ ସଂଘ ଆଜି ବୁଧବାର ଅପରାହ୍ନରେ ସିଟି ରୋଡ ୟୁଥ୍ ହଷ୍ଟେଲଠାରେ ସଂଘ ସାମ୍ବାଦିକ ସମ୍ମିଳନୀରେ ଅନୁରୋଧ କରୁଛନ୍ତି। 2012ରୁ ଭବାନୀପାଟଣାଠାରେ ନିର୍ବାଚିତ ହୋଇ ପ୍ରାକ୍ତନ ସଭାପତି, ସମ୍ପାଦକ ଏବଂ ଅନ୍ୟ କର୍ମକର୍ତ୍ତା ଗଣ କୋଭିଡ ଏବଂ ଅନ୍ୟ କୌଣସି କାରଣ ବଶତଃ ନିର୍ବାଚନ କରିପାରିନଥିଲେ। 2024 ମସିହାରେ ପୁରୀ ରେଳବାଇ କଲ୍ୟାଣ ମଣ୍ଡପ ନିର୍ବାଚନକୁ ଭଣ୍ଡୁର କରିବା ପରେ ଦଳେ ଇଞ୍ଜିନିୟର ବୋଲାଉଥିବା ନୂତନ ଭାବେ ସମିତିରେ ପ୍ରବେଶ କରି ନିଜକୁ ସଭାପତି ଓ ସମ୍ପାଦକ ବୋଲାଉଛନ୍ତି। ତା 11/8/2026ରେ ସାମ୍ବିଧାନିକ ଭାବେ କଟକ ବକ୍ସି ବଜାର ବଡ଼େଇ ସାହି ମହାନ ମଣ୍ଡପଠାରେ ଏକ 14 ଜଣିଆ ପ୍ରାଦେଶିକ କାର୍ଯ୍ୟନିର୍ବାହୀ କମିଟି ପୂର୍ବତନ ସଭାପତି ବଟକୃଷ୍ଣ ଓଝା ଓ ସାଧାରଣ ସମ୍ପାଦକ ଚିତ୍ତରଞ୍ଜନ ମହାରଣାଙ୍କ ଠାରୁ ଦାୟିତ୍ୱ ନୂତନ ଭାବେ ସଭାପତି ନିର୍ବାଚିତ ହୋଇଥିବା ସୂର୍ଯ୍ୟନାରାୟଣ ମହାରଣା ଓ ସାଧାରଣ ସମ୍ପାଦକ ମନୋରଞ୍ଜନ ମହାରଣାଙ୍କୁ ପ୍ରଦାନ କରିଥିଲେ। ସମିତି କାମରେ ଅନଧିକୃତ ଭାବେ ନିଜକୁ ସଭାପତି ବୋଲାଉଥିବା ରାମକୃଷ୍ଣ ମହାରଣା ଏବଂ ସମ୍ପାଦକ ପ୍ରଭାକର ମହାରଣା କଟକ ଆଇଜିଆର ଉପଜିଲ୍ଲାପାଳଙ୍କ ଦ୍ୱାରା ଯାଞ୍ଚ କରାଇ ତାହା ଏକ ଅନୈତିକ ଓ ଅନୌପଚାରିକ କମିଟି ଘୋଷଣା କରି ତାଙ୍କର ଚିଠି ସଂଖ୍ୟା 7590 7/12/2026 ମାଧ୍ୟମରେ କଟକ ଆଡଭୋକେଟ ଜେନେରାଲଙ୍କୁ ସୂଚିତ କରିସାରିଛି। ଏହାପରେ ସେମାନେ ନାନା ଦୋଷାରୋପ କରି କଟକ ଜିଲ୍ଲା ନ୍ୟାୟାଳୟରେ ଆଶ୍ରୟ ନେଇ ଏକ ମୋକଦ୍ଦମାରେ କରିଥିଲେ। ତାହା ଅସିଦ୍ଧ ହୋଇସାରିଛି ଏବଂ ଅନ୍ୟ ଏକ ମୋକଦ୍ଦମା ବିଚାରାଧୀନ ଅଛି। ଏହା ସତ୍ତ୍ୱେ ସେମାନେ ମୁଖ୍ୟାଳୟ ଠିକଣା ପରିବର୍ତ୍ତନ କରି ଘାଟିକିଆ ନାମରେ ଆମ ସମସ୍ତ ସଭ୍ୟଙ୍କୁ ପତ୍ର ଜରିଆରେ 68ତମ ପ୍ରତିଷ୍ଠା ଦିବସ ନାମରେ ଆସନ୍ତା 22/3/2026ରେ ଭୁବନେଶ୍ୱର ରେଡକ୍ରସ ଭବନଠାରେ ଉପସ୍ଥିତ ହେବା ପାଇଁ ଅନୁରୋଧ କରିଛନ୍ତି। ଏଣୁ ପ୍ରଭାକର ମହାରଣା ଏବଂ ଅନ୍ୟମାନଙ୍କର ଦ୍ୱାରା ଆହୁତ ବୈଠକକୁ ତ୍ୱରିତ ବେଆଇନ ଘୋଷଣା କରି ସେମାନଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ସଙ୍ଗେ ସଙ୍ଗେ ସେଠାକୁ କେହି ନ ଯାଆନ୍ତୁ ଏବଂ ସେଠାରେ ଅସ୍ଥିତିକର ପରିସ୍ଥିତି ସୃଷ୍ଟି ହେଲେ ଆମ୍ଭେ ଦାୟୀ ନ ହେବାକୁ ଆଜିର ଏହି ସମ୍ମିଳନୀ ଦ୍ୱାରା ଜଣାଇ ଦିଆଯାଉଛି। ଏହି ସମ୍ମିଳନୀରେ ରାଜ୍ୟ ସଭାପତି ସୂର୍ଯ୍ୟନାରାୟଣ ମହାରଣା ଓ ସମ୍ପାଦକ ମନୋରଞ୍ଜନ ମହାରଣା, ପୁରୀ ଜିଲ୍ଲା ସଭାପତି ଦେବରାଜ ମହାରଣା, ପୁରୀ ଟାଉନ ସଭାପତି ହୃଷିକେଶ ମହାରଣା, ପୁରୀ ଜିଲ୍ଲା ଯୁଗ୍ମ ସମ୍ପାଦକ ପ୍ରଶାନ୍ତ ମହାରଣା ପ୍ରମୁଖ ଯୋଗ ଦେଇଥିଲେ।
ଯିବା, ସମସ୍ତେ ଯିବା।
ଆଜ୍ଞା, ଟିକେ ପରିଚୟ ଦିଅନ୍ତୁ।
ମୁଁ ସୂର୍ଯ୍ୟନାରାୟଣ ମହାରଣା, ସଭାପତି, ନିଖିଳ ଉତ୍କଳ ବିଶ୍ୱକର୍ମା ସମିତି, ଓଡ଼ିଶା।
ଆଜି ବର୍ତ୍ତମାନ ପୁରୀର ୟୁଥ୍ ହଷ୍ଟେଲରେ ଆପଣ ଯେଉଁ ସାମ୍ବାଦିକ ସମ୍ମିଳନୀ କରାଯାଇଛି, ତାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଅଛି?
ଆମର ଅନୈତିକ ଭାବେ ଗୋଟେ କିଛି ଲୋକ ଗୋଟେ ପାରାଲେଲ ନିଖିଳ ଉତ୍କଳ ବିଶ୍ୱକର୍ମା ସମିତି ନାଁରେ ଗଠନ କରିକି ସଂଘଟାକୁ ସେମାନେ ଭାଙ୍ଗି ଦେବାକୁ ଚେଷ୍ଟା କରୁଛନ୍ତି। ତେଣୁ ଆମେ ସଚେତନ କରିବା ପାଇଁ, ଆମର ଜନସାଧାରଣଙ୍କୁ, ଆମର ଭାଇମାନଙ୍କୁ ସବୁ ଅବଗତ କରିବା ପାଇଁ ଆଜିର ଏଇ ସାମ୍ବାଦିକ ସମ୍ମିଳନୀ।
2 ବର୍ଷ ତଳେ ବ୍ରହ୍ମଗିରିରେ ଏକ ଜାଗାରେ କରାଯାଇଥିଲା, ବଡ଼ ଆକାରରେ ଏକ ସମ୍ମିଳନୀ କରାଯାଇଥିଲା। ପରେ ପରେ ପୁରୀ ବିଭିନ୍ନ ଜାଗାରେ ସମ୍ମିଳନୀ କରାଯାଉଛି। ତ ଆପଣଙ୍କ ସଂଗଠନ ସହିତ କ'ଣ କେହି
ନାଇଁ, ଶୁଣନ୍ତୁ, ସେମାନେ ଆମର ବିଶ୍ୱକର୍ମା ଜାତିର କିଛି ଲୋକ, ସେମାନେ ପଦ ଲାଳସାରେ ସେମାନେ ଯେଉଁଠି ସେ ପାରୁଛନ୍ତି, ସେମାନେ ଗୋଟେ ଗୋଟେ ସଂଗଠନ କରିଦେଇକି ସେମାନେ ଇଏ କରୁଛନ୍ତି। ଆମେ ସେମାନଙ୍କ ଉପରେ ଆମେ କିଛି କରିବାର ନାହିଁ। କାହିଁକି ନା ସେମାନେ ଅଲଗା ବ୍ୟାନର ସେମାନେ ୟୁଜ୍ କରୁଛନ୍ତି, କିନ୍ତୁ ଆମର ନିଖିଳ ଉତ୍କଳ ବିଶ୍ୱକର୍ମା ସମିତିର ବ୍ୟାନର ସେମାନେ ବ୍ୟବହାର କରୁନାହାନ୍ତି। ଯେଉଁ ସେମାନଙ୍କୁ ଆମ ଆଡ଼କୁ ଆଣିବାକୁ ଆମେ ଚେଷ୍ଟା କରୁଛୁ। କିନ୍ତୁ ଏବେ ଏମାନେ ଯେଉଁ ସଂଗଠନ କରିଛନ୍ତି, ଆମର ବ୍ୟାନରରେ ସେମାନେ ବ୍ୟବହାର କରିକି ନିଜକୁ ସଭାପତି, ସମ୍ପାଦକ ଅନୈତିକ ଭାବେ ସେମାନେ ଇଲେକ୍ସନ୍ କରିକି ସେମାନେ ସବୁ ପଦ ଲାଳସାରେ ଏଇଭଳିଆ କରୁଥିବାରୁ ଆମେ ତାଙ୍କୁ ବିରୋଧ କରୁଛୁ।
ଆଜି ଯେଉଁ ସାମ୍ବାଦିକ ସମ୍ମିଳନୀରେ କ'ଣ ନିଷ୍ପତ୍ତି ନେବେ ଆପଣ?
ଆମେ ତ ସେମାନଙ୍କ ବିରୁଦ୍ଧରେ ଆମେ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନଥିଲୁ, କିନ୍ତୁ ସେ ଆଗକୁ ଆମେ ନିଶ୍ଚିତ ଭାବେ ଓଡ଼ିଶା ହାଇକୋର୍ଟର ଆଶ୍ରୟ ନେବାକୁ ଆମେ ଚିନ୍ତା କରୁଛୁ ଏବଂ ଜନସାଧାରଣଙ୍କୁ ଆମେ ସଚେତନ କରିବାକୁ ଚାହୁଁଛୁ ଯେ ତାଙ୍କର ସଭାକୁ କିଏ ହେଲେ ଯାଆନ୍ତୁ।
ଯଦି ଆଇନଗତ କାର୍ଯ୍ୟାନୁଷ୍ଠାନ ନ କରାଯାଏ, ଯଦି କିଛି ଗ୍ରହଣ କରାନଯାଏ, ଆଗକୁ କି ପଦକ୍ଷେପ?
ନାଇଁ, ଆମେ ତ ସେମାନେ ଯେଉଁ ଭଳିଆ, ସେମାନଙ୍କର ଚରିତ୍ର ଯେଉଁ ଭଳିଆ, ଆମେ ଯିବୁ। ସେ 22 ତାରିଖରେ ସେମାନେ କ'ଣ ମିଟିଂ ଡକେଇଛନ୍ତି ବୋଲି ଆମେ ଶୁଣୁଛୁ। ଆମର ଲୋକ ସମସ୍ତେ ଯିବେ ସେଇଠି, ଘୁଘା କରି ତାଙ୍କୁ ବାଡ଼ାମାଡ଼ କରିବାକୁ ସେମାନେ ସବୁ ଚିନ୍ତା କରୁଛନ୍ତି, ଯେଉଁଟାକି ମୁଁ ତାକୁ ପ୍ରତିରୋଧ କରୁଛି। ତଥାପି ଆମେ ସେଇଠି ଯାଇକି ତାଙ୍କୁ ପ୍ରତିବାଦ କରିବାକୁ ଆମେ ଚେଷ୍ଟା କରୁଛୁ।
ଧନ୍ୟବାଦ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।